ରତନା, ତୁ ଏ ଯୋଉ ଧୋରେ ବାଇଆ ଧୋ, ଯୋଉ କିଆରିରେ ବହଳ ମାଣ୍ଡିଆ ସେଇ କିଆରିରେ ଶୋ, ଏ ଗୀତ ଜାଣିଛୁ? ଦେଖିଆ ବୋଲୁ।
ଏଇଟା କ'ଣ ଗୋଟେ ଗୀତ ନା କ'ଣ? ଏଇଟା ପରା ହଉଛି ଏ ଯୋଉ ଛୁଆ କାନ୍ଦିଲା ବେଳେ କି ନହେଲେ ଛୁଆ ଶୋଇବା ପାଇଁ ଜିଦି କଲା ବେଳେ ମା ତାକୁ ଏ ଯୋଉ ଏମିତି ଗୋଡ଼ ନବେଇକି ଗୋଡ଼ରେ ଶୁଆଇକିରି ଆଉ ଇଏ କାନ୍ଧରେ ପକେଇକି ଏମିତି ଥାପୁଡ଼େଇକି ତାକୁ ଯୋଉ ତୁନି କଲା ବେଳେ, ତାକୁ ଶୁଆଇଲା ବେଳେ ବୋଲେ। ଆଉ ଏଇଟା କ'ଣ ଗୋଟେ ଗୀତ ନା କ'ଣ ମୁଁ ବୋଲିବି?
ଆଉ ତାହେଲେ ଆ ଜହ୍ନ ମାମୁଁ ସରଗ ଶଶୀ ମୋକାନୁ ହାତରେ ପଡ଼ରେ ଖସି, ସେଇଟା?
ଏଇଟା ବି କ'ଣ ସେମିତି ଗୀତ? ଏଇଟା ବା ସେମିତି ସେଇ ଯୋଉ ଛୁଆ ତୁନି କରା ଗୀତ, ଛୁଆ ଶୁଆ ଗୀତ।
ମୁଁ କ'ଣ ଜାଣିନି ଏଗୁଡ଼ା ସବୁ ଇଏ ଛୁଆ ତୁନି କରା ଗୀତ, ଛୁଆ ଶୁଆ ଗୀତ ବୋଲି। ମୋ କହିବା କଥା ହଉଛି, ତୁ ଏସବୁ ଗୀତ ଶିଖିଛୁ କି?
ମୁଁ କାହିଁ ଏ ଗୀତ ଶିଖିବି? ଏ ମୁଁ କାହିଁ ଏ ଗୀତ ଶିଖିବି ନା ମୁଁ କାହିଁ ଏ ଗୀତ ବୋଲିବି? ଏ ଗୀତ କ'ଣ ମୋର କାମରେ ଆସେ ନା କ'ଣ?
ଯଦି ନ ଶିଖିଛୁ ତାହେଲେ ଶିଖିଯା, ଯଦି ନ ବୋଲିଛୁ ତାହେଲେ ବୋଲିବା ଆରମ୍ଭ କରିଦେ।
ମୁଁ କାହିଁ ଆକୁ ଶିଖିବି ନା ମୁଁ କାହିଁ ଆକୁ ବୋଲିବି? ଇଏ ମୋର କୋଉ କାମରେ ଆସିବ ବା? ଆଉ ମୁଁ କ'ଣ ଘରେ ଛୁଆ ଖେଳା ନା କ'ଣ? ମୋ ସ୍ତ୍ରୀ, ସିଏ ସ୍ତ୍ରୀ ଲୋକ, ସିଏ ଛୁଆ ଖେଳେଇବ, ସିଏ ତାର ଆକୁ ଶିଖିବ କି ସିଏ ଆକୁ ବୋଲିବ। ଆଉ ମୁଁ କାହିଁ ଆକୁ ଶିଖିବି, ମୁଁ କାହିଁ ଆକୁ ବୋଲିବି?
ନାଇଁ ରେ ବାପା ରତନା, ଏଣିକି ଆଉ ତୋ ସ୍ତ୍ରୀ ନୁହଁ, ଏଣିକି ଏଗୁଡ଼ା ସବୁ ତୁ ବୋଲିବୁ। କାହିଁକି ନା ଏଣିକି ଆଉ ସ୍ତ୍ରୀ ଲୋକ ନୁହଁ, ତମେ ପୁରୁଷ ସବୁ ଛୁଆ ଖେଳେଇବ। ତାପରେ ଖାଲି ଛୁଆ ଖେଳେଇବନି, ଛୁଆଙ୍କର ସବୁ କାମ କରିବ। ଛୁଆଙ୍କୁ ତେଲ ହଳଦୀ ନଗେଇଦବ, ଛୁଆଙ୍କୁ ଗାଧେଇ ପାଧେଇ ଦବ, ତାଙ୍କୁ ସେରେଲାକେ ଲାଟୋଜିନି ଚାମୁଚରେ ଖୋଇଦବ, ତାଙ୍କ ହଗିସି ବଦଳେଇବ, ଆଉ କାନ୍ଦିଲେ ତାଙ୍କୁ ଗୋଡ଼ରେ ପକେଇକି କି ନହେଲେ କାନ୍ଧରେ ପକେଇକି ଧୋରେ ବାଇଆ ଧୋ, ନହେଲେ ଆ ଜନ ମାମୁଁ ସରଗ ଶଶୀ ଗୀତ ଗାଇକିରି ତାଙ୍କୁ ତୁନି କରିବ, ତାଙ୍କୁ ଶୁଆଇବ।
କ'ଣ ପାଇଁ?
ମୁଖ୍ୟମନ୍ତ୍ରୀ ପରା କହିଲେ ଯେ ଏଣିକି ଆଉ ଖାଲି ମହିଳାମାନେ ଶିଶୁ ଯତ୍ନ ଦାୟିତ୍ୱ ନେବେନି, ଏଣିକି ପୁରୁଷମାନେ ବି ଶିଶୁ ଯତ୍ନ ଭାର ସମ୍ଭାଳିବେ।
ଆଉ ଏକଥା ପୁଣି କୋଉଠି କେବେ କହିଲେ ବା?
ଗଲା ଶିଶୁ ଦିବସରେ ଆମ କୁନି ପିଲା ବୋଲି ଗୋଟା ଯୋଜନା ଆରମ୍ଭ କରାଗଲା, ସିଏ ସେଇଠି ସେଇ ଅବସରରେ କହିଲେ।
କ'ଣ କହିଲେ?
ଶିଶୁମାନେ ହଉଛନ୍ତି ଦେଶର ଶକ୍ତି ଆଉ ପ୍ରଗତିର ସୂତ୍ରଧର। ଆଉ ଗୋଟା ଶିଶୁର ପ୍ରଥମ 1000 ଦିନ ହଉଛି ଭାରି ସମ୍ବେଦନଶୀଳ ସମୟ। ଆଉ ଏଇ 1000 ଦିନରେ ଶିଶୁର ଶାରୀରିକ ଆଉ ମାନସିକ ବିକାଶର ଆରମ୍ଭ ହୁଏ, ଆଉ ତା ଭଲ ସ୍ୱାସ୍ଥ୍ୟର ମୂଳଦୁଆ ପଡ଼େ। ତେଣୁ ସେଇ ସମୟରେ ତାର ଉଚିତ ଲାଳନ ପାଳନ ଦରକାର ହୁଏ। ସେଥିପାଇଁ ଏବେ କେବଳ ଘରର ମହିଳାମାନେ ଖାଲି ଶିଶୁର ଯତ୍ନ ନେବେନି, ସେଥିରେ ପୁରୁଷମାନଙ୍କୁ ବି ସାମିଲ କରାଯିବ। ତାମାନେ ଏବେ ତମେ ପୁରୁଷ ସବୁ ଘରେ ଛୁଆ ଖେଳେଇବ।
କ'ଣ ମହିଳା ସିଏ ଛୁଆ ଜନ୍ମ କରିବେ, ତାଙ୍କ କାମ ଛୁଆ ଖେଳେଇବା, ସିଏ ଛୁଆ ଖେଳେଇବେନି, ଆମେ ପୁରୁଷ ଛୁଆ ଖେଳେଇବୁ?
ହଁ।
କାଇଁ ମହିଳାମାନେ କ'ଣ କରିବେ କି? ଏଗୁଡ଼ା ପା ତାଙ୍କ କାମ।
ଏବେ ସରକାର କ'ଣ ଆଉ ମହିଳାଙ୍କୁ ମହିଳା କରି ରଖିଛନ୍ତି ଯେ ସିଏ ଘର କାମ କରିବେ? ଏ ସରକାର ପରା ମହିଳାଙ୍କୁ ପୁରୁଷ କରିସାରିଲେଣି। ମହିଳା ବର୍ତ୍ତମାନ ପୁରୁଷଙ୍କ ଭଳିଆ ଘରୁ ପଦାକୁ ଗୋଡ଼ କାଟି ସାରିଲେଣି। ତାଙ୍କୁ ଏବେ ଯୋଉ ମିଶନ ଶକ୍ତି ନାଁରେ ଯୋଉ ଗୋଟା ଗୋଟା ସ୍ୱୟଂ ସହାୟକ ଗୋଷ୍ଠୀ କରେଇଦେଲେ, ଆଉ ଯୋଉ ବିନା ସୁଧରେ ଗୋଟା ଗୋଟା କୁଷ୍ଟି ଗାଡ଼ି ଦେଇଦେଲେ, ସିଏ କ'ଣ ଆଉ ଘରେ ରହୁଛନ୍ତି ସିଏ କାମ କରିବେ? ସିଏ ପରା ସେଇ କୁଷ୍ଟି ଚଢ଼ିକି ମିଶନ ଶକ୍ତି ନାଁରେ ପୁରୁଷଙ୍କଠୁ ଅଧିକା ଶକ୍ତିଶାଳୀ ହେଇଗଲେଣି। ଆଉ ସେ ଛୁଆ ଖେଳେଇବେ କେମିତି?
ତା ବୋଲି କ'ଣ ଆମେ ଛୁଆ ଖେଳେଇବୁ?
ହଁ, ସିଏ ପରା ସେଇ କଥା କହୁଛନ୍ତି ଯେ ଏଣିକି ତମେ ପୁରୁଷ ସବୁ ଛୁଆ ଖେଳେଇବ।
ହଁ ଯେ, କିନ୍ତୁ ପୁରୁଷ କ'ଣ ସବୁ ଛୁଆ ଖେଳାନ୍ତି? କୋଉ ଆବାହନ କାଳରୁ ପରା ଅଛି ମହିଳା ଘରର ଏରୁଣ୍ଡି ସେପଟେ ରହି ଘରଦ୍ୱାର କଥା ବୁଝିବେ, ପିଲା ଛୁଆ କଥା ବୁଝିବେ, ରୋଷେଇବାସ କରିବେ, ଆଉ ପୁରୁଷ ଘରୁ ପଦାକୁ ବାହାରି କାମ ଦାମ କରି ଘର କଥା ବୁଝିବେ।
ସେଇଟା ଆବାହନ କାଳରୁ ଥିଲା, କିନ୍ତୁ ଏବେ ଭୋଟ ପାଇଁ ସରକାର ଏବେ ସେଇଟାକୁ ଓଲଟେଇ ସାରିଲେଣି। ଏବେ ମହିଳାଙ୍କୁ ଏରୁଣ୍ଡି ବନ୍ଧ ଡିଆଇ ସାରିଲେଣି, ଆଉ ପୁରୁଷଙ୍କୁ ଘର ଭିତରେ ରହିବା ବ୍ୟବସ୍ଥା କରିସାରିଲେଣି।
ଆଉ ସେମିତି ଦେଖିବାକୁ ଗଲେ ତ ଆମ କୁନିପିଲା ଯୋଜନା କରିକି ଆମକୁ ଘରେ ରହିକି ଛୁଆ ଖେଳିବା କଥା କହିଲେଣି, ପୁଣି କେତେବେଳେ ଆମ ରୋଷେଇ ଯୋଜନା ବାହାର କରିକି ଆମକୁ କହିବେ ତମେ ଘରେ ରହିକି ରୋଷେଇବାସ କର।
ହେଲାନି କି? ତାଙ୍କୁ ପଦାକୁ ବାହାରିବା ବ୍ୟବସ୍ଥା କରି ତମକୁ ଘରେ ପୁରେଇବା ବ୍ୟବସ୍ଥା କଲେଣି, ମାନେ ତାମାନେ ହେଲାନି ତମେ ଘରେ ରହିକି ରୋଷେଇବାସ କରିବ।
ଆଉ ତାହେଲେ ବାକି କ'ଣ ରହିଲା? ଆମେ ତ ଛୁଆ ଖେଳେଇଲୁ, ଆମେ ତ ରୋଷେଇ କଲୁ, ମାନେ ଯୋଉ ଦିଟା ସ୍ତ୍ରୀ ଲୋକଙ୍କର ମେନ୍ କାମ ଆମେ ସେ ଦିଟା କାମ କଲୁ, ଆଉ ବାକି କ'ଣ ରହିଲା?
ଆଉ ଗୋଟାଏ ଜିନିଷ ବାକି ରହିଲା ଯେ, କିନ୍ତୁ ସେଇଟା ତାଙ୍କ ହାତରେ ନାହିଁ, ସେଇଟା ବିଧାତା ହାତରେ ଅଛି। ନହେଲେ ତାଙ୍କ ହାତରେ ଯଦି ଥାନ୍ତା ସେ ସେଇଟା ବି କରିଥାନ୍ତେଣି।
କୋଉଟା?
ଛୁଆ ଜନ୍ମ କରିବା। ଏବେ ଖାଲି ସେଇ ଗୋଟାକ ବାକି ରହିଲା।
ବାକି ଆଉ କ'ଣ ରହିଲା? ବର୍ତ୍ତମାନ ଯୋଉ ହିସାବରେ ସରକାର ମାତୁଛନ୍ତି ଆଉ ଯୋଉ ହିସାବରେ ବିଜ୍ଞାନ ଅଗ୍ରଗତି କଲାଣି, କେତେବେଳେ ସେଇଟାକୁ ବି ସମ୍ଭବ କରିଦେବେ।
ସେଇଥିପାଇଁ ତ କହୁଛି ଆଗରୁ ପ୍ରସ୍ତୁତ ହେଇଯା, ଏ ଗୀତ ସବୁ ଶିଖିକିରି ରେଡ଼ି ହେଇକିରି ଥା। କାହିଁକିନା ସରକାର ବର୍ତ୍ତମାନ ଯେମିତି ଖାଲି ମହିଳା ମହିଳା ହଉଛନ୍ତି, ମହିଳାଙ୍କୁ ନେଇ ରୁଖା ଉପରେ ବସେଇଲେଣି, ଆଉ ପୁରୁଷଙ୍କୁ ଯୋଉଠି ଛୁଆ ଖେଳିବା କଥା କହିଲେଣି, ଆଗକୁ ପୁରୁଷଙ୍କୁ ଛୁଆ ଜନ୍ମ ନ କରିବା କଥା ନ କହିବେ, ସେ କଥା କିଏ କହିବ? ତେଣୁ ବିପଦ ଆସିବା ପୂର୍ବରୁ ସଜାଗ ହେଇଯା, ଏ ଗୀତ ସବୁ ଶିଖିଯା।
ଧୋରେ ବାୟା ଧୋ, ଏ ଯୋଉ ଆ ଜନ୍ମ ମୁଁ ସରଗ ସେଜି, ଏଗୁଡ଼ା ସବୁ ଶିଖିକିରି ରେଡ଼ି ହେଇକି ଥା। କେତେବେଳେ କ'ଣ କାମରେ ଆସିବ କିଛି କହିହବନି। ହଉ, ମୁଁ ଆସେ।